ନ ଦେଇ ସ୍ପଷ୍ଟ ପରିଚୟ ଚାଲିଗଲା ଇଙ୍ଗିତ ଦେଖାଇ, ମର୍ମେ ସନ୍ଧି ଭେଦିଯାଏ ଶୁଣିଲ ଭାଷ।
ତାକୁ ତମେ ପାର୍ଥକ୍ୟ କରାଇ ପାରିବ ନାହିଁ ମହାଦାନୀ। ସେ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ଉପପତ୍ନୀ ପୁତ୍ର, ନାମ ତାଙ୍କର ପୁରନ୍ଦର।
ପ୍ରଣାମ ନିଅନ୍ତୁ କେଶବ।
ସମସ୍ତେ ହୁଅ କର୍ଣ୍ଣ ଅମର ନିବାସୀ।
ହେ ମଧୁରିପୁ, କି କାରଣେ ଯାଇ ହସ୍ତିନାକୁ କଳଙ୍କିତ କଲ ପ୍ରାଣେ ବିଶେଷ ଗୋବିନ୍ଦ? ଜାଣ ଦେବ, ହିଂସାର ଭୀମ ରୂପେ ସଦା ମାନି ଦୁର୍ଯ୍ୟୋଧନ ଅଧର୍ମର କରୁଛି ତାଣ୍ଡବ। ବିଶ୍ୱାସ ତା ପାଇଁ ହରି କଲ ତୁମେ ହୀନ ଆଚରଣ।
ଏଥିରେ ମୋ ନୁହେଁ କିଏ ରାଧେୟ? ସାହାଯ୍ୟାର୍ଥେ ତମ ପାଶେ ଆଜି ଯଦୁପତି ଆଶା ତୁରେ ପହଞ୍ଚିଛି, କରନ୍ତୁ ସାହାଯ୍ୟ।
ସନ୍ଦେହରେ ପକାଇଲ ମତେ, କି ସାହାଯ୍ୟ ଚାହୁଁ ଦେବ ଏହି କର୍ଣ୍ଣ ନିକଟରୁ?
ଏହି ମହାଯୁଦ୍ଧେ ହୁଅ ତୁମେ ପାଣ୍ଡବ ସହାୟ। ଏହି ବିଦ୍ୟା ଚାହେଁ ତମ ଆମେ ମହାଦାନୀ।
ଏହା ଯଦି ହୁଏ, ତେବେ କି ହୋଇବ ତମ ନିର୍ବୃତ୍ତ ସଂଗ୍ରାମ? ହେ ଗୋବିନ୍ଦ, ଗୃହେ କର୍ଣ୍ଣ ଗୋଠା ଏହି ଭାରତ ପୃଷ୍ଠରେ କି ନ ତିରସ୍କାର ଦିଏ ଭୀଷ୍ମ ମହାରଥୀ। ଜାଣିଛ ନା ଅଶ୍ୱତ୍ଥାମାଙ୍କ ସେହି କଟୁକ୍ତି ବଚନ? ଜୀବନେ ଲଜ୍ଜା କାଳିମା ହୋଇଛି ପ୍ରଲେପ। ଦୀନ ହୀନ ଭୀତ ସୁତପୁତ୍ର ତୁମକୁ ଯେ କିମତ ସାହାଯ୍ୟ।
ସଖା, କିଏ କହେ ତମେ ସୁତପୁତ୍ର? ଜାଣେ ମୁହିଁ, ଜାଣେ ମୁହିଁ ତୁମେ ସୂର୍ଯ୍ୟସୁତ କୁନ୍ତୀର ନନ୍ଦନ।
କୁନ୍ତୀଙ୍କ ନନ୍ଦନ?
ହଁ ସଖା, ସତରେ ତମେ କୁନ୍ତୀର ନନ୍ଦନ। କର୍ଣ୍ଣକୁ ଯେ ଲଜ୍ଜା ହୁଏ ସୁତପୁତ୍ର ବୋଲି, ଏହା ଶୁଣି କୁନ୍ତୀ ଜନନୀ ତୁମର ହୋଇଯାଏ ମୂର୍ଚ୍ଛା।
ବିଶ୍ୱାସ କିପରି କରେ ଆଣିବି କେଶବ? ମମତା ରୂପିଣୀ ରାଧା ଅନେକ ଜନନୀ ଅଧିରଥ ପିତା ମମ ଜାଣନ୍ତି ସକଳେ।
ଶୁଣ ସଖା, ଶୁଣ ତମ ପୂର୍ବ ଇତିହାସ।
କୁହନ୍ତୁ, ଶୀଘ୍ର କୁହନ୍ତୁ ଗୋବିନ୍ଦ, କି ରହସ୍ୟ ଲୁଚି ଅଛି ମୋ ଜନ୍ମ ଇତିହାସରେ?
ତାହେଲେ ଶୁଣ ସଖା, ବାଲ୍ୟକାଳେ କୁନ୍ତୀ ଦେବୀ ଋଷି ଦୁର୍ବାସାଙ୍କ ସେବାରେ ନିୟୋଜିତ। ସେହି ସେବାରେ ପରମ ପ୍ରୀତ ହୋଇ ସେ ଋଷି ମହାନ ପ୍ରଦାଇଲେ ଏକ ଅକ୍ଷମାଳ। ସେହି ଅକ୍ଷମାଳା ସାହାଯ୍ୟରେ କୁନ୍ତୀ ଦେବୀ ସୂର୍ଯ୍ୟ କଲେ ଆବାହନ ପରୀକ୍ଷାର ତଳେ। ତେଣୁ କୁନ୍ତୀ ଗର୍ଭେ ହେଲ ତମେ ଧାରଣା ମନ୍ଦିର। କିନ୍ତୁ ରେତ ଦେଲେ ସୂର୍ଯ୍ୟ, ସେଇଠାରୁ ତୁମର ଜନ୍ମ।
କିମ୍ବା ମୁଁ ପୃଥକ ହୋଇଛି ସେଠାରୁ? କି ଶୁଣାଇଲା ହରି, ପାଣ୍ଡବ ମୋ ଭାଇ, କିନ୍ତୁ କୁନ୍ତୀ ଦେବୀ ଜନନୀ ମୋହର। ସର୍ବଶ୍ରେଷ୍ଠ କର୍ଣ୍ଣ ପାଣ୍ଡବ ଅଗ୍ରଣୀ, ତେବେ କିମ୍ବା ଦୂରେ ଆଜି ମହାଦାନୀ କର୍ଣ୍ଣ?
ଶୁଣ ସଖା, ସନ୍ଧାନ ଧାରରେ କୁନ୍ତୀ ଦେବୀ ଧରି ଏକ କାଷ୍ଠର ମଞ୍ଜସା ଯତନେ ଧରି ତୁମକୁ ମାତା ଜଳେ ଦେଲେ ବିସର୍ଜନ।
ତଥାପି ବଞ୍ଚିଲା କର୍ଣ୍ଣ, ଦେବା ପାଇଁ ଜନନୀକୁ ସେଇ ଲଜ୍ଜାମୟ।
ବିସ୍ମିତ ହୁଅନା ସଖା, ଶୁଣ ବିସ୍ମିତରେ, ଜଳ ମଧ୍ୟୁ ତୋଳି ଆଧା ସମୃଦ୍ଧି ଜୀବନ କରାଇଛି ତୁମର। ତେଣୁ ତୁମେ ହେଲ ପାଣ୍ଡବଙ୍କ ବୟୋଜ୍ୟେଷ୍ଠ ଭାଇ। ଆସ ଆସ, ଯିବା ସଖା ପାଣ୍ଡବ ଆଡ଼େ।
ନା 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 ଗୋବିନ୍ଦ, ପାପ ଲିପ୍ତ କରାଅନି କର୍ଣ୍ଣେ। ସାର ଲଜ୍ଜାର ଭୟେ ମନେ ଯଦି ଜଳେ ଦେଲେ ବିସର୍ଜନ। ସଦ୍ୟ ଜାତ ଶିଶୁଠାରୁ ସୁନାରୀ ସ୍ନେହର ମମତା ଜଳେ ଦେଲେ ନେଇ ବେଶୀ ସେ ଲଜ୍ଜା ତାଙ୍କୁ ନହେବ କେଶବ। ଆବିଷ୍କାର ହେବ ଯଦି କୁନ୍ତୀ ଗର୍ଭୁ କର୍ଣ୍ଣର ଜନ୍ମ, ଜନନୀ ନାମରେ ମୋର ଲାଗିବ କଳଙ୍କ କେଶବ, ଲାଗିବ କଳଙ୍କ।
ଶୁଣ ସଖା, ବାସ୍ତବିକ କିଛି ନୁହେଁ ସେ ସମୟ।
ମା, ମା, କେତେ ଯେ ପାଷାଣ ତୁମେ ମା, କେତେ ବା ନିଷ୍ଠୁର ତୁମେ। କଳଙ୍କ ରଖି ଜୀବନେ କିମ୍ବା ଜନ୍ମ ଦେଲ ଏ ଧରାରେ। ଅଧିକା ଅକ୍ଷରେ କର୍ଣ୍ଣ ନାମେ ଘଟିଲା ବୁଝିନ। ଧିକ ଧିକ ହେଉ ଗଦା ଗର୍ଭ, ଧିକ ହେଉ କର୍ଣ୍ଣ, ଶତ ଧିକ ହେଉ କର୍ଣ୍ଣର ଜନ୍ମ। ନା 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 ନା, ଏ କଣ କହୁଛି ମୁଁ? ଜୀବ ଜଗତର ଶ୍ରେଷ୍ଠ ସ୍ଥାନ ମାତୃଗର୍ଭ ଜନ୍ମଭୂମି। ଅପବାଦ ଦେବୀ କିମ୍ବା ଜନନୀକୁ ମୋର? କର୍ଣ୍ଣ ପ୍ରାଣେ ଉଠୁ ଷଡ଼ଯନ୍ତ୍ର, ସମାଜରେ ଦଗ୍ଧ ହେଉ ଅମୂଲ୍ୟ ଜୀବନ।
ପାଣ୍ଡବ ଶିବିରେ। ହେ ପାଣ୍ଡବେ, ଢାଳି ଦିଅ, ଢାଳି ଦିଅ ବିମୁଖ ବଦନେ ସଦା। ବଜ୍ର ଧାରେ ବିଚୂର୍ଣ୍ଣିତ କରାଳ ମୂର୍ଧନା। କରାଳ ମୂର୍ଧ ତୃଷ୍ଣା ନାଜ ବିଭୀଷିକା। ତେବେ ସୁଦ୍ଧା ଦୁର୍ଯ୍ୟୋଧନେ ପରିତ୍ୟାଗ ନ କରିପାରିବି କେଶବ, ପରିତ୍ୟାଗ ନ କରିପାରିବି। ହେ କେଶବ, ହେ ମୁରାରୀ, ହେ ସୁଦର୍ଶନ ଧାରୀ, ଥରେ କୁହନ୍ତୁ ବିଚାରୀ, ଯେଉଁଦିନ ସମଗ୍ର ସଂସାର ସୁତପୁତ୍ର ସୁତପୁତ୍ର ଭିତରେ ଅଟୋସା, ସୁତପୁତ୍ର ସୁତପୁତ୍ର ଭିତରେ କରୁଛି ଅଟ୍ଟହାସ୍ୟ, ସେହିଦିନ ସଖା ଦୁର୍ଯ୍ୟୋଧନ ବଢ଼େଇ ମତେ ସାହାଯ୍ୟର ହସ୍ତ ଦେଇଛନ୍ତି ମତେ ଅଙ୍ଗରାଜ୍ୟ। ଆଉ ଆଜି ଯଦି ସେଇ ମିତ୍ରଙ୍କ ବିପକ୍ଷେ ମୁଁ ଉଠାଇବି ଅସ୍ତ୍ର, ଏଇ ସଂସାର ମଧ୍ୟରେ କି ଯଶ ଅର୍ଜିବ ଏହି କର୍ଣ୍ଣ ମହାରଥୀ? ଜାଣିଛି, ଜାଣିଛି ହେ ପ୍ରଭୁ, ଦୁର୍ଯ୍ୟୋଧନ ଧ୍ୱଜା ତଳେ ଯେଉଁ ବୀର କରିବ ସମର, ସୁନିଶ୍ଚିତ ମରଣ ତାହାର। ତେବେ ସୁଦ୍ଧା ଦୁର୍ଯ୍ୟୋଧନ ପରିତ୍ୟାଗ ନ କରିପାରିବି ପ୍ରଭୁ। ମାତ୍ର ଏହି ଅଧମକୁ ଦିଅ ଏହି ଆଶୀର୍ବାଦ, ଏହି କୁରୁକ୍ଷେତ୍ର ଯୁଦ୍ଧ ହେଉ ମମ ନିର୍ମଳ କାମନା। ହଁ ପ୍ରଭୁ, ଏହି କୁରୁକ୍ଷେତ୍ର ଯୁଦ୍ଧ ହେଉ ମମ ନିର୍ମଳ କାମନା।
ତଥାପି ତୁମକୁ ପାଣ୍ଡବ ପାଖେ ନ ପାରିଲି। ଭାବିଥିଲି ପୂର୍ବ ଇତିହାସେ ହେବ ଉଲ୍ଲେଖିତ, ସାହାଯ୍ୟ କରିବ ଯାଇ ପାଣ୍ଡବ ପକ୍ଷରେ। କିନ୍ତୁ ହେ ବୀର ମହିୟାନ, ଅବୀର ବୀରତ୍ୱ ଯାର ଭୁବନ ବିଖ୍ୟାତ, ତାକୁ